ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ଟମାଟୋରେ ସୁପର ଟେଷ୍ଟି ହେଲ୍ଦି ବେସନ ତରକାରୀ ରେସିପି। ଆପଣ ଏହାକୁ ଘରେ ଅତି ସହଜରେ ବନେଇ ପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ବେସନ ତରକାରୀ ବନେଇବା ପାଇଁ ଏଇଠି ମୁଁ ଦେଢ଼ ଗିନା ବେସନ ନେଉଛି। ବେସନକୁ ମୁଁ ଆଗରୁ ଚଲେଇକି ରଖିଥିଲି। ଚଲେଇକି ନେଲେ ଯେତିକି ସବୁ ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ଆପଣ ଏମିତି ଚଲେଇକି ନେବେ। କଲର୍ ଆସିବା ପାଇଁ ଏଇଠି ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ତରକାରୀର ସ୍ୱାଦକୁ ବଢ଼ାଇବା ପାଇଁ ଏଇଠି ଟିକେ ହିଙ୍ଗ ପକାଉଛି, ଟିକେ ଖାଇବା ସୋଡ଼ା ପକାଉଛି। ସୋଡ଼ା ପକାଇଲେ ବେସନଟା ଫୁଲିବ, ସଫ୍ଟ ହେବ। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଟିକେ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ ବି ପକାଇ ପାରିବେ। ତେଲ ପକାଇଲେ ଡୋଟା ବହୁତ ହି ସଫ୍ଟ ହେବ, ହାତରେ ବି ଲାଗିବନି। ଏସବୁକୁ ହାତରେ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଏମିତି ମିଶାଇ ନେବା, ଯେମିତି ବେସନ ଆଉ ତେଲ ଭଲ ଭାବରେ ସବୁଆଡ଼େ ମିଶିଯିବ। ଦେଖନ୍ତୁ, ଏମିତି ହାତରେ ମୁଠା ହେଲା ପର୍ଯ୍ୟନ୍ତ ଏମିତି ମିଶାଇ ନେବେ। ତାମାନେ ଏଇଟା ଭଲ ଭାବରେ ମିଶିଗଲାଣି। ତ ମୁଁ ଟିକେ ଟିକେ ଏମିତି ପାଣି ଦେଇକି ଆକୁ ଚକୁଡ଼ି ନେଉଛି ଅଟା do ପରି। ଟିକେ ଟିକେ ଏମିତି ଚକଟି ନେବେ କେୟାରଫୁଲି। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ଭଲସେ ହେବନି। ତ ଏଇଟା ଟିକେ ଟାଇଟ୍ କରିକି ଡୋଟା ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର do ଏମିତି ବନେଇବେ, ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ। ତ ଆକୁ ମୁଁ ଚାକୁରେ ଏମିତି 3 ପିସ୍ କରିଦେଉଛି। ୟାକୁ ରୁଟି ଗୋଳା ପରି ଗୋଲ ଗୋଲ କରିଦେଉଛି। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ପେନ୍ ଥିଲା, ମୁଁ ପେନ୍ ନେଇଛି। ଆପଣଙ୍କ ପାଖରେ ପେନ୍ କିମ୍ବା ପେନସିଲ୍ ଥିବ ଯଦି ନେବେ। ତ ଡୋରେ ଲାଗିବ, ଚିପକିକି ଲାଗିବ, ସେଥିପାଇଁ ମୁଁ ଏଇଥିରେ ତେଲ ଲଗେଇ ଦେଉଛି। ତେଲ ଲଗେଇଦେଲେ ଜଲ୍ଦି ବାହାରି ପଡ଼ିବ। ତ ଗୋଟେ ଗୁଳାକୁ ନେଇକି ହାତରେ ଏମିତି ଗୋଲ ଗୋଲ କରିଦେଉଛି। ତାକୁ ଏମିତି ହାତରେ ପ୍ରେସ୍ କରିଦେଉଛି। ଆପଣ ୟାକୁ ବେଲିକି ନେଇପାରିବେ ଏମିତି, ନହେଲେ ହାତରେ ଏମିତି କରିବେ, ଏମିତି ପ୍ରେସ୍ କରିକି ଏମିତି ଚେପ୍ଟା ଟାଇପ୍ର କରିବେ। ତାପରେ ପେନ୍କୁ ଏମିତି ମଝିରେ ରଖିକି ତାକୁ ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିକି ଏମିତି ତାକୁ ଜଏଣ୍ଟ କରିନେବେ। ହାତରେ ଏମିତି ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଜଏଣ୍ଟ ପୁରା ଭଲ ଭାବରେ ଲାଗିଯାଇଛି। ଦେଖନ୍ତୁ, ମଝିରେ ଏମିତି ହୋଲ୍ ଅଛି। ଏମିତି ହୋଲ୍ ରଖିଲେ ତାର ଯେତିକି ସବୁ ମସଲା ଭିତରକୁ ଭିଜିବ, ତରକାରୀ ବହୁତ ଟେଷ୍ଟ ଲାଗିବ। ପୁଣି ସେଇ ପ୍ରୋସେସରେ ପେନ୍ରେ ପୁଣି ତେଲ ଟିକେ ଲଗେଇ ଦେଉଛି। ତାପରେ ଡୋକୁ ଏମିତି ହାତରେ ଗୋଲ ଗୋଲ କରିକି ଏମିତି ପ୍ରେସ୍ କରିଦେବେ। ହାତରେ ଏମିତି ଚେପ୍ଟା ଟାଇପ୍ର ଏମିତି ହାତରେ ପ୍ରେସ୍ କରିକି ଏମିତି କରିବେ ପୁରୀ ଟାଇପ୍ର। ତାପରେ ପେନ୍କୁ ଆଣିକି ତାର ମଝିକି ଏମିତି ରଖିବେ। ମଝିକି ରଖିକି ତାର ଦୁଇ ସାଇଡ଼ରୁ ଏମିତି ତାକୁ ମିଶାଇ ନେବେ। ହାତରେ ଏମିତି ତାକୁ ରାଉଣ୍ଡ କରିନେବେ। ଦେଖନ୍ତୁ, ତେଲ ଲାଗିଥିବାରୁ ପେନ୍ରେ ଜଲ୍ଦି ବାହାରି ପଡ଼ୁଛି, ଲାଗୁନି। ଦେଖନ୍ତୁ, ମଝିରେ ପୁରା ହୋଲ୍ ପୁରା ଦେଖାଯାଉଛି, ଏପଟ ସେପଟ ଦେଖାଯାଉଛି। ଦେଖନ୍ତୁ, ତ ଏଇ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇ ଦେଉଛି। ଦେଖନ୍ତୁ, ସବୁ ରୋଲ୍ ଗୁଡ଼ିକ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଆମେ ବଏଲ୍ କରିନେବା। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇଟେ ବସିକି ସେଥିରେ ପାଣି ଫୁଟେଇ ନେଇଛି। ପାଣି ଏବେ ଫୁଟି ଆସିଲାଣି, ତ ରୋଲ୍ ଗୁଡ଼ିକୁ ସେଥିରେ ପକାଇ ନେଉଛି। ତାପରେ ଗୋଟେ କଭରଟେ ଦେଇକି ଘୋଡ଼େଇ ଦେବା। 3-4 ମିନିଟ୍ ଯାଏଁ ତାକୁ ଫୁଟିବାକୁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି, ତ କଭରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଫୁଟି ଯାଇଛି, ସିଝି ଯାଇଛି। ଦେଖନ୍ତୁ, ଏଇଥିରେ ଖାଇବା ସୋଢ଼ା ପଡ଼ିଥିଲା, ତ ସେଥିପାଇଁ ଟିକେ ଏମିତି ଫୁଲି ଯାଇଛି। ୟାକୁ ପ୍ଲେଟ୍କୁ ବାହାର କରିକି 3-4 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇ ପାଣିକୁ ଆମେ ଫିଙ୍ଗିବାନି, ତରକାରୀରେ ୟାକୁ ୟୁଜ୍ କରିବା। ଏଠି ଦେଖନ୍ତୁ, ଭଲ ଭାବରେ ରୋଲ୍ ଗୁଡ଼ିକ ଥଣ୍ଡା ହେଇଯାଇଛି। ତ ୟାକୁ ଆମେ ଏବେ କାଟି ନେବା। ତ କାଟିବା ପାଇଁ ଏଠି ମୁଁ ଚାକୁ ନେଇଛି। ଚାକୁରେ କିଛି ତେଲ ଲଗେଇ ଦେଉଛି। ଏମିତି ତେଲ ଲଗେଇକି କାଟିଲେ କିଛି ଲାଗିବନି। ଦେଖନ୍ତୁ, ହୋଲ୍କୁ ଏମିତି ଧରିକି ଏମିତି ତେର୍ଛେଇକି କାଟିବେ, ସିଧା ସିଧା କାଟିବେନି। ଏମିତି ତେର୍ଛେଇକି ହାଫ୍ ଇଞ୍ଚ ଲେଖା ଛାଡ଼ିକି କାଟିବେ। ତେର୍ଛେଇକି କାଟିଲେ ଏମିତି ସୁନ୍ଦର ଦେଖାଯିବ। ଦେଖନ୍ତୁ, କାଟିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ହାଫ୍ ଇଞ୍ଚ ଲେଖା ଛାଡ଼ିକି ଏମିତି ତେର୍ଛେଇକି କାଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ତେର୍ଛେଇକି ଏମିତି କାଟିବେ, କେତେ ସୁନ୍ଦର ଦେଖାଯାଉଛି, ଏମିତି ହାଫ୍ ଇଞ୍ଚ ଲେଖା ଛାଡ଼ିକି। ତ ସେଇ ପ୍ରୋସେସ୍ରେ ପୁଣି ଆଉ ଗୋଟେ କାଟି ନେଉଛି। ଦେଖନ୍ତୁ, ସବୁଗୁଡ଼ିକ ଏମିତି କାଟିଦେଲି, କେତେ ସୁନ୍ଦର ଦେଖାଯାଉଛି, ଏକଦମ ମାଛ ପିସ୍ ଭଳି। ଦେଖନ୍ତୁ, ସବୁଗୁଡ଼ିକୁ କାଟିଦେଲି। ତ ଚାଲନ୍ତୁ, ଆମେ ଏବେ ୟାକୁ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ କରିବାକୁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲ ଏବେ ଗରମ ହେଇଗଲାଣି, ତ ସେଥିରେ ମୁଁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଫ୍ରାଏ କରିନେଉଛି। ଏଇଠି ମୁଁ ଫର୍ଚୁନ୍ ରିଫାଇନ୍ ତେଲ ୟୁଜ୍ କରୁଛି। ଫର୍ଚୁନ୍ ରିଫାଇନ୍ ତେଲ ୟୁଜ୍ କରିଲେ ବେଶୀ ସରେନି କି ପୋଡ଼େନି। ରୋଲ୍କୁ ଯେତିକି କାଟିକି ରଖିଥିଲି, ତା'ର ଅଧା ମୁଁ ଫ୍ରାଏ କରିନେଉଛି। ଏମିତି କମ୍ କମ୍ କରିକି ଏମିତି ଭଲ ଭାବରେ ତାକୁ ଫ୍ରାଏ କରିନେବା। ତ ତାକୁ ମୁଁ ଟିକେ ଏପଟ ସେପଟ ଓଲଟେଇ ଦେଉଛି। ମଝିରେ ମଝିରେ ଏମିତି ଏପଟ ସେପଟ ଓଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୁରା ପୋଡ଼ିଯିବ। ଆପଣ ୟାକୁ ବିନା ଫ୍ରାଏ କରିକି ବି ତରକାରୀ ବନେଇ ପାରିବେ, କିନ୍ତୁ ଫ୍ରାଏ କରିକି ତରକାରୀ ବନେଇଲେ ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼େଇ ଦିଏ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ୟାକୁ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ବେଶୀ ସମୟ ଫ୍ରାଏ କରିବେନି, ବେଶୀ ସମୟ ଫ୍ରାଏ କଲେ ପୋଡ଼ିଯିବ, ତରକାରୀ ଟେଷ୍ଟ ଲାଗିବନି, ପିତାଳିଆ ଲାଗିବ। ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇ ଟାଇପ୍ର କରିକି ଏମିତି ବାହାର କରିନେବେ। ଆଉ ଯେତିକି ଅଛି ସେସବୁ ପକାଇ ନେଉଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଯେଉଁମାନେ ଭେଜ୍ ଖାଆନ୍ତି ନା, ଏମିତି ବେସନ ତରକାରୀ ବନେଇକି ଖାଆନ୍ତୁ।
ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣ ଇମାଜିନ୍ କରିପାରିବେନି। ଆପଣ ମାଛ ତରକାରୀ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ, ସବୁଗୁଡ଼ିକ ଫ୍ରାଏ ହେଇଗଲା। ତ ୟାକୁ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ଦୁଇଟି କଞ୍ଚା ଲଙ୍କା ପକାଇଛି। ଏଠି ଅଦାକୁ ଧୋଇକି କାଟିକି ଛୋଟ ଛୋଟ ପିସ୍ ପିସ୍ କରିକି ନେଇଛି। ଏଠି ଦେଖନ୍ତୁ, ରସୁଣ 8-10 କୁଳ ଏମିତି ଛଡ଼େଇକି ତାକୁ ଧୋଇକି ନେଇଛି। ଏଠି ଦେଖନ୍ତୁ, ଧନିଆ ଡେମ୍ଫ ଗୁଡ଼ିକ ଫିଙ୍ଗି ଦେଇଥାଉ, ତରକାରୀରେ ପକାଇଲେ ବହୁତ ହି ଟେଷ୍ଟ ଲାଗିଥାଏ, ତାକୁ ପକାଇ ନେଉଛି। ଏ ଦେଖନ୍ତୁ, ମୋ ପାଖରେ ହଳଦିଆ ସୋରିଷ ଥିଲା, ତାକୁ 2 ବଡ଼ ଚାମଚ ପକାଇ ନେଉଛି। ଆପଣ ବ୍ଲାକ୍ ସୋରିଷ ବି ନେଇପାରିବେ। ଜିରା 1 ଚାମଚ ପକାଇ ନେଉଛି। ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ଆପଣ ଗୋଟା ଧନିଆ ବି ନେଇପାରିବେ। ଖାଡ଼ା ମସଲାରେ ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର, ଛୋଟ ଟୁକୁଡ଼ା ଡାଲଚିନି। ବେଶୀ ଡାଲଚିନି ପକାଇବେନି, ପିତା ହେଇଯିବ ତରକାରୀ। ଏଇଠି ଗୋଲମରିଚ, ଲବଙ୍ଗ, 3ଟି ଅଳେଇଚ, ଗ୍ରୀନ୍ ଅଳେଇଚ। ଦେଖନ୍ତୁ, ଜାଇଫଳକୁ ମୁଁ ଛେଚିକି ନେଇଛି, ଗ୍ରାଇଣ୍ଡର ଖରାପ ହେଇଯିବ। ଯେତିକି ମୋ ପାଖରେ ଖାଡ଼ା ମସଲା ଥିଲା ସେତିକି ମୁଁ ନେଇଛି। ଆପଣଙ୍କ ପାଖରେ ଯେତିକି ଥିବ ସେତିକି ନେବେ। ଏଥିରେ ଟିକେ ଏମିତି ପାଣି ପକାଇ ଦେଉଛି, ତାପରେ ୟାକୁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି ମସଲା। ବେଶୀ ପୁରା ଚିକଣ କରିବେନି। ବେଶୀ ଚିକଣ କଲେ ତରକାରୀ ପିତାଳିଆ ଲାଗିବ, କାହିଁକିନା ଏଥିରେ ସୋରିଷ ପଡ଼ିଛି। ତ ଟିକେ ଏମିତି ଖଦଡ଼ିଆ ରଖିକି ଏମିତି ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ବେସନକୁ ଫ୍ରାଏ କରିଥିଲି, ସେଇ କଡ଼େଇଟିକୁ ମୁଁ ନେଇଛି ତେଲ ବାହାର କରିକି। କଡ଼େଇ ଏବେ ଗରମ ହୋଇଗଲାଣି, ତ ତେଲ ପକାଇ ନେଉଛି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ୟୁଜ୍ କରିଲେ ତରକାରୀ ବହୁତ ହି ଟେଷ୍ଟ ଲାଗିଥାଏ, କଲର୍ ବି ଭଲ ଆସିଥାଏ। ଆପଣ ୟା ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଜିରା ଫୁଟେଇ ନେଉଛି। ସେଥିରେ 2ଟି ଶୁଖିଲା ଲଙ୍କା ପକାଇ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ପେଷ୍ଟ କରିକି ରଖିଥିବା ମସଲାକୁ ପକାଇ ନେଉଛି। ଏମିତି ଭଲ ଭାବରେ ମିଶାଇ ଦେବା ଏପଟ ସେପଟ କରିକି। ତରକାରୀ କଲର୍ ଆସିବା ପାଇଁ ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍ ପକାଉଛି, ହଳଦୀ ପାଉଡ଼ର 1 ଟି ସ୍ପୁନ୍ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଅଲଗା ଆଉ ମସଲା ଅଲଗା ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ମୁଁ କିଛି ଖଟା ଦହି ପକାଇ ନେଉଛି। ଏଇଠି ଆମେ ଟମାଟୋ ୟୁଜ୍ କରୁନେ, ତ ତରକାରୀ ଟିକେ ଖଟା ନହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଏଇଠି ଦହି ଟିକେ ୟୁଜ୍ କରୁଛି। ୟାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିଶିଯାଇଛି, ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି ଭଲ ଭାବରେ। ତ ବାହାର କରିକି ରଖିଥିବା ବେସନ ପାଣିକୁ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏବେ ଗ୍ରେଭି ଫୁଟି ଆସିଲାଣି। ତ ସେଥିରେ ମୁଁ ସବୁ ଫ୍ରାଏ କରିକି ରଖିଥିବା ବେସନକୁ ପକାଇ ନେଉଛି। ଆପଣ ଏମିତି ବେସନକୁ ଫ୍ରାଏ କରିକି ଷ୍ଟୋର୍ କରିକି ଫ୍ରିଜରେ ରଖିଦେବେ। ଏମିତି କେବେ କେବେ ତରକାରୀ ବନେଇକି ଖାଇପାରିବେ। ଭଲ ଭାବରେ ଫ୍ରାଏ ହେଇଯାଇଛି, କିଛି ଖରାପ ହେବନି। ତାପରେ ଗୁଣ୍ଡ କରିକି ରଖିଥିବା କସ୍ତୁରୀ ମେଥିକୁ ପକାଇ ଦେଉଛି। କସ୍ତୁରୀ ମେଥି ତରକାରୀରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ୟାକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ତରକାରୀରେ ମୁଁ ବିଲକୁଲ ଟମାଟୋ ପକାଇ ନଥିଲି। ତ ମୋ ପାଖରେ ଟିକେ ଲେମ୍ବୁ ଥିଲା, ତାକୁ ଚିପୁଡ଼ି ଦେଉଛି। ଆପଣଙ୍କ ପାଖରେ ଲେମ୍ବୁ ନଥିଲେ ଆମଚୁର ପାଉଡ଼ର ବି ଟିକେ ପକାଇ ପାରିବେ। ତାପରେ ଗୋଟେ କଭର୍ ଦେଇକି 4-5 ମିନିଟ୍ ଏମିତି ଘୋଡ଼େଇ ଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
5 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରେଭି ହେଇଗଲାଣି, ପୁରା ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଇଟା ଥଣ୍ଡା ହେଇଗଲେ ଆହୁରି ଟିକେ ବହଳିଆ ହେଇଯିବ। ତ ମୁଁ ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ୟାକୁ ଭଲ ଭାବରେ ମିଶାଇ ଦେଉଛି। ପୁଣି ଗୋଟେ ମିନିଟ୍ ଯାଏଁ ଘୋଡ଼େଇ ଦେଉଛି। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ତ ପୁରା ଘର ସାରା କମ୍ପୁଛି। ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଏମିତି ବସେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭି ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଇଟା ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେଉଛି। ଦେଖନ୍ତୁ, ସୁପର ଟେଷ୍ଟି ବେସନ ତରକାରୀ ନୂଆ ଷ୍ଟାଇଲରେ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ତ ପୁରା ଘର ସାରା କମ୍ପୁଛି। ଆପଣ ତ ପୁରା ମାଛ ତରକାରୀକୁ ଟୋଟାଲି ଭୁଲିଯିବେ। ଆକୁ ମୁଁ ଟିକେ ଏମିତି ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚିତ ବନେଇବେ।
ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।